ଭାରତୀୟ ମାନବିକ ଅଧିକାର ପରିଷଦ ଜଗତସିଂହପୁର ଜିଲ୍ଲା କମିଟି ସାଂଗଠନିକ ବୈଠକ ବଳରାମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ମାନବିକ ଅଧିକାର ପରିଷଦ ଜାତୀୟ ପରିଷଦ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ଜାତୀୟ ପରିଷଦ ସମ୍ପାଦକ ସଚିଦାନନ୍ଦ ମହାନ୍ତି, ରାଜ୍ୟ ଆଇନ ପରାମର୍ଶଦାତା ଆଲୋକ କୁମାର ସ୍ୱାଇଁ, ଜିଲ୍ଲା ମହିଳା ସେଲ୍ ସଭାନେତ୍ରୀ ସୁରପ୍ରଭା ସ୍ୱାଇଁ, ଜିଲ୍ଲା ସମ୍ପାଦକ ପ୍ରଳୟ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ବ୍ଲକ ସଭାପତି ସଂଗ୍ରାମ କେଶରୀ ପଟ୍ଟନାୟକ ଓ ଲିଜାରାଣୀ ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମଗ୍ର ଦେଶରେ ଅନୀତି ଦୁର୍ନୀତି ବୃଦ୍ଧି ପାଇବା ସହିତ ନାରୀ ନିର୍ଯାତନା, ନାବାଳିକା ଦୁଷ୍କର୍ମ ଦିନକୁ ଦିନ ବୃଦ୍ଧି ପାଉଛି। ପ୍ରତ୍ୟେକ ନାରୀ ସଚେତନତା ହେବା ସହିତ ଏକତ୍ରିତ ହୋଇ ସାମୂହିକ ଭାବେ ସଂଗ୍ରାମ କଲେ ନାରୀ ନିର୍ଯାତନା ରୋକାଯାଇପାରିବ। ତେଣୁ ପ୍ରତ୍ୟେକ ନାରୀ ନିଜର ହକ୍ ପାଇଁ ମାନବିକ ଅଧିକାର ପରିଷଦରେ ସାମିଲ ହେବାକୁ ଜାତୀୟ ପରିଷଦ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଆହ୍ୱାନ ଦେଇଥିଲେ। ଏହି ସାଂଗଠନିକ ବୈଠକରେ ଆସନ୍ତା ଡିସେମ୍ବର 10 ତାରିଖ ବିଶ୍ୱ ମାନବିକ ଅଧିକାର ଦିବସ ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯିବାକୁ ସ୍ଥିର କରାଯାଇଥିଲା। ଶେଷରେ ବାବୁଲି ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ବିଜୟ କୁମାର ମଲ୍ଲିକ, କ୍ଷଣପ୍ରଭା ମିଶ୍ର, ମିନତୀ ମଲ୍ଲିକ, ସନ୍ଧ୍ୟାରାଣୀ ପଟ୍ଟନାୟକ, ଶରତ ସାହୁ, ଶୈଳବାଳା ଓଝା, ଲିଜାରାଣୀ ସାହୁ ପ୍ରମୁଖ ପରିଚାଳନା କରିଥିଲେ। Bureau report, the Republic Odisha 24।
ବୈଠକ ଥିଲା ଯେମିତିକି ଜଗତସିଂହପୁରରେ ପ୍ରଥମ ବୈଠକ ଆମେ କରିଥିଲୁ ତିର୍ତ୍ତୋଲରେ। ପ୍ରଥମ ବୈଠକରେ ଆମେ ବହୁତ କିଛି ଜିନିଷକୁ ନେଇ କିଭଳି ଆମେ ସଂଗଠନକୁ ଆଗକୁ ନେବା, କିଭଳି ଭାବରେ ଲୋକଙ୍କ ହିତ ଦିଗରେ ସାହାଯ୍ୟ କରିବା, ସେଇ ବିଷୟରେ ଥିଲା। ଆଜିର ମୋଟୋ ଥିଲା, ଆଜିର ମୂଳ ଲକ୍ଷ୍ୟ ଥିଲା ଏଠି ଜଗତସିଂହପୁରରେ ମହିଳାମାନଙ୍କୁ କୋଉଭଳି ଆମେ କାମରେ କର୍ମକ୍ଷେତ୍ରରେ ଲଗେଇ ପାରିବା, ଯୋଉଟାକି ଘରେ ବସି ରହି ସେମାନେ କିଛି କରୁଛନ୍ତି। ଆଗାମୀ ଦିନରେ ଏଇ ସରକାର ଚାହିଁକି ବି କିଛି କରିପାରୁନାହାନ୍ତି। ଲୋକଙ୍କ ଯେମିତି ତାଙ୍କ ଘରେ ପାରିବାରିକ ସମସ୍ତଙ୍କ ଘରେ କିଛି ଅସୁବିଧା ରହିଆସିଛି, ସେଇ ଅସୁବିଧା ଆମେ ଦୂର କରିବା ପାଇଁ ଆମେ।